ବର୍ତ୍ତମାନ ସମୟର ବଡ଼ ଖବର, ଦେବାଶିଷ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି ରାଜ୍ୟସଭାକୁ। ବର୍ତ୍ତମାନ ସମୟରେ ବଡ଼ ଖବର ଆସି ପହଞ୍ଚୁଛି, ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେଲେ ଦେବାଶିଷ। ବିଜେପି ଟିକେଟରୁ ରାଜ୍ୟସଭାକୁ ଗଲେ ଦେବାଶିଷ। ତ ବର୍ତ୍ତମାନ ସମୟରେ ଯଦି ଦେଖିବା ତାହେଲେ ବିଜେଡିରୁ ଇସ୍ତଫା ଦେବା ପରେ ଏହି ନିର୍ବାଚନ ହୋଇଥିଲା। ବିଜେପି ଟିକେଟରୁ ସେ ରାଜ୍ୟସଭା ପାଇଁ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ତେବେ ବର୍ତ୍ତମାନ ସମୟରେ ଯାହା ଆମେ ଦେଖିଥିଲୁ ଯେ ମେ 25 ତାରିଖରେ ବିଜେଡିରୁ ଦେବାଶିଷ ସାମନ୍ତରାୟ ଇସ୍ତଫା ଦେଇଥିଲେ, ରାଜ୍ୟସଭାକୁ ସେ ନିର୍ଦ୍ୱନ୍ଦ୍ୱରେ ବର୍ତ୍ତମାନ ସମୟରେ ନିର୍ବାଚିତ ହୋଇଛନ୍ତି। ବର୍ତ୍ତମାନ ସମୟରେ ଖବର ଆସିକି ପହଞ୍ଚୁଛି, ମେ 25ରେ ଯେତେବେଳେ ସେ ବିଜେଡିରୁ ଇସ୍ତଫା ଦେଇଥିଲେ, ସେତେବେଳେ ସେ ରାଜ୍ୟସଭା ସଦସ୍ୟ ପଦରୁ ମଧ୍ୟ ଇସ୍ତଫା ଦେଲେ। ପରବର୍ତ୍ତୀ ସମୟରେ ଯେତେବେଳେ ଉପନିର୍ବାଚନ ପାଇଁ ରାଜ୍ୟସଭାର ନୋଟିସ୍ ବାହାରିଲା, ତ ସେତେବେଳେ ଦେବାଶିଷ ମଧ୍ୟ, ପୂର୍ବରୁ ବି ଆକଳନ କରାଯାଉଥିଲା ଯେ ଦେବାଶିଷକୁ ହିଁ ବିଜେପି ପ୍ରାର୍ଥୀ କରିବ, କାରଣ ତା ପୂର୍ବରୁ ଆମେ ଦେଖିଛୁ ଯେଉଁମାନେ ବି ବିଜେଡିରୁ ଛାଡ଼ିଥିଲେ ସେମାନଙ୍କୁ ପୁଣି ଥରେ ସେଇ ଆସନ ଦିଆଯାଇଥିଲା, ଅର୍ଥାତ୍ ପୁଣି ଥରେ ସେମାନେ ରାଜ୍ୟସଭାକୁ ନିର୍ବାଚିତ ହୋଇଥିଲେ। ତ ଦେବାଶିଷଙ୍କ ଘଟଣାରେ ମଧ୍ୟ ବା ତାଙ୍କ କେସ୍ରେ ମଧ୍ୟ ସେଇଭଳି ଗୋଟିଏ ଆକଳନ କରାଯାଉଥିଲା। ଦେବାଶିଷ ଯେତେବେଳେ ବିଜେଡି ଛାଡ଼ିଲେ, ତାଙ୍କର ରାଜ୍ୟସଭା ସଦସ୍ୟ ପଦରୁ ଇସ୍ତଫା ଦେଲେ, ପରବର୍ତ୍ତୀ ସମୟରେ ସେ ବିଜେପି ଟିକେଟରୁ ରାଜ୍ୟସଭାକୁ ବର୍ତ୍ତମାନ ସମୟରେ ଯାଇଛନ୍ତି, ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି ଦେବାଶିଷ ସାମନ୍ତରାୟ। ବର୍ତ୍ତମାନ ଏହି ବଡ଼ ଖବର ଆସି ପହଞ୍ଚୁଛି, ଯାହା ଗୋଟିଏ ପୂର୍ବରୁ ମଧ୍ୟ ଆମେ ଆକଳନ କରୁଥିଲୁ ଯେ ଦେବାଶିଷକୁ ରିପିଟ୍ କରିପାରେ ଦଳ ସେଇ ଆସନ ପାଇଁ, ଯେହେତୁ ସେ ସେଇ ଆସନରୁ ବିଜେଡିର ରାଜ୍ୟସଭା ସଦସ୍ୟ ଥିଲେ, ଇସ୍ତଫା ଦେଇଥିଲେ। ଯାହା ଆପଣ ବର୍ତ୍ତମାନ ସମୟରେ ଏହି ବଡ଼ ଖବର ଦେଖୁଛନ୍ତି, ଦେବାଶିଷ ସାମନ୍ତରାୟ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି ରାଜ୍ୟସଭାକୁ, ଯାହାକି ବିଜେପିରୁ ଟିକେଟ୍ ପାଇ ସେ ରାଜ୍ୟସଭାକୁ ଯାଇଛନ୍ତି। ଏହା ପୂର୍ବରୁ ଯେତେବେଳେ ସେ ରାଜ୍ୟସଭା ସଦସ୍ୟ ପଦରୁ ଇସ୍ତଫା ଦେଇଥିଲେ, ଉପନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥିଲା, ଆଉ ପୁଣି ଥରେ ଦେବାଶିଷ ବିଜେପି ଟିକେଟରୁ ଏଥିପାଇଁ ନାମାଙ୍କନ ଭରିଥିଲେ, ଆଉ ବର୍ତ୍ତମାନ ସମୟରେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ଶୁଭଲକ୍ଷ୍ମୀଙ୍କ ପାଖକୁ ଯିବା। ଶୁଭଲକ୍ଷ୍ମୀ, ଯାହାକି ଯଦି ଦେଖିବା ତାହେଲେ ଦଳ ବଦଳିଛି କିନ୍ତୁ ଆସନ ସେଇଠି ରହିଛି, ତ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି ଦେବାଶିଷ ସାମନ୍ତରାୟ।
ନିଶ୍ଚିତ ଭାବେ ଦେଖନ୍ତୁ, ଦଳ ବଦଳିଛି ଯେମିତି ଆପଣ କହିଲେ, କିନ୍ତୁ ତାଙ୍କର ଆସନ ସମାନ ରହିଛି। ସେ ପୁଣି ଥରେ ବିଜେପି ଦ୍ୱାରା ରାଜ୍ୟସଭାକୁ ନିର୍ବାଚିତ ହୋଇଛନ୍ତି। ଯେହେତୁ ଅନ୍ୟ କୌଣସି ପ୍ରାର୍ଥୀ ନଥିଲେ, ତାଙ୍କୁ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ବା ବିଜୟ ଘୋଷଣା, ବିଜୟୀ ସେ ହୋଇଛନ୍ତି। ଯେତେବେଳେ କଟକ ବାରବାଟୀର ପୂର୍ବତନ ବିଧାୟକ ଥିଲେ, ବିଜେଡି ଦଳରୁ ଇସ୍ତଫା ଦେଲା ପରେ ତାପରେ ଉପନିର୍ବାଚନ କରାଯାଇଥିଲା। ଯଦିଓ ଗତକାଲି ଜୁନ 10 ତାରିଖ ନାମାଙ୍କନ ପ୍ରତ୍ୟାହାର ଥିଲା, କିନ୍ତୁ ଅନ୍ୟ କୌଣସି ପ୍ରାର୍ଥୀ ନଥିଲେ, କୌଣସି ନାମାଙ୍କନ ପ୍ରତ୍ୟାହାର ହୋଇନଥିଲା। ସେଥିପାଇଁ ଆଜି ତାଙ୍କୁ ନିର୍ଦ୍ୱନ୍ଦ୍ୱରେ ବିଜୟ ଘୋଷଣା କରାଯାଇଛି। ଯାହା ସମୟ ରହିଛି, ଆଉ କିଛି ସମୟ ଭିତରେ ଦେବାଶିଷ ସାମନ୍ତରାୟ ବର୍ତ୍ତମାନ ପହଞ୍ଚି ସାରିଛନ୍ତି। କିଛି ସମୟ ଭିତରେ ସେ ରିଟର୍ଣ୍ଣିଂ ଅଫିସରଙ୍କ ପାଖରୁ ସାର୍ଟିଫିକେଟ ଗ୍ରହଣ କରିବେ। ଆମେ ଯଦି ଦେଖିବା, ବିଜୟ ଯେହେତୁ ଦେବାଶିଷ ସାମନ୍ତରାୟ ରାଜ୍ୟସଭାକୁ ପୁଣି ଥରେ ସାଂସଦ ଭାବେ ନିର୍ବାଚିତ ହୋଇଛନ୍ତି, ତାଙ୍କର କାର୍ଯ୍ୟକାଳ 2029 ଯାଏ ରହିଛି। ସେଥିପାଇଁ ବର୍ତ୍ତମାନ ପୁଣି ଥରେ ବିଜେପି ପକ୍ଷରୁ ସେ ରାଜ୍ୟସଭାକୁ ଯାଇଛନ୍ତି ସାଂସଦ ଭାବେ। ଏଠି ତ ଆପଣ ଦେଖନ୍ତୁ, ବର୍ତ୍ତମାନ ଆସି ସାରିଲେଣି, ସିଧାସଳଖ ଆପଣ ଚିତ୍ର ଦେଖିପାରୁଥିବେ, ଦେବାଶିଷ ସାମନ୍ତରାୟ ଆସି ସାରିଛନ୍ତି।
ତ ସିଧା ଚିତ୍ର ବର୍ତ୍ତମାନ ଆମେ ଟିକେ ଏଠି ଶୁଭଲକ୍ଷ୍ମୀ ଅଟକେବି।
ସେ
ସିଧା ଚିତ୍ର ଆପଣ ଦେଖୁଛନ୍ତି, ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି ଦେବାଶିଷ ସାମନ୍ତରାୟ, ବର୍ତ୍ତମାନ ଆସି ପହଞ୍ଚିଛନ୍ତି, ଯାହା ଆପଣ ଶୁଭଲକ୍ଷ୍ମୀ ମଧ୍ୟ କହୁଥିଲେ। ସିଧାସଳଖ ଚିତ୍ର ଆମେ ଦେଖିପାରୁଛୁ ବର୍ତ୍ତମାନ ସମୟରେ। ତ ଯାହା ଆପଣ କହୁଥିଲେ ଯେ ଆସିକି ପହଞ୍ଚିଛନ୍ତି ବର୍ତ୍ତମାନ ସମୟରେ ଦେବାଶିଷ ସାମନ୍ତରାୟ, ଶୁଭଲକ୍ଷ୍ମୀ।
ନିଶ୍ଚିତ ଭାବେ ଦେଖନ୍ତୁ, ଏଇ ଚିତ୍ର ଆପଣ ଦେଖିପାରୁଥିବେ। ଯେହେତୁ ସମୟ ରହିଥିଲା 4:10, ଠିକ ସେଇ ଠିକ ସମୟରେ 4:10 ସମୟରେ ଦେବାଶିଷ ସାମନ୍ତରାୟ ରିଟର୍ଣ୍ଣିଂ ଅଫିସରଙ୍କ ପାଖରେ ପହଞ୍ଚି ସାରିଛନ୍ତି। ଆଉ ଯେହେତୁ ସାର୍ଟିଫିକେଟ ନେବେ, ଯେହେତୁ ସେ ନିର୍ଦ୍ୱନ୍ଦ୍ୱରେ ବିଜୟ ହେଉଛନ୍ତି, ସେ ସାର୍ଟିଫିକେଟ ଗ୍ରହଣ କରିବେ। ଯୋଉ ପ୍ରକ୍ରିୟା ଚାଲିଛି ବର୍ତ୍ତମାନ ଆପଣ ଦେଖୁଛନ୍ତି, ସିଧାସଳଖ ଚିତ୍ର ଦେଖୁଛନ୍ତି, ରିଟର୍ଣ୍ଣିଂ ଅଫିସରଙ୍କ ଠାରୁ ସେ ସାର୍ଟିଫିକେଟ ଗ୍ରହଣ କରୁଛନ୍ତି। ତାଙ୍କ ସହିତ ହଁ, ଆକାଶ ଦାସ ନାୟକ ମଧ୍ୟ ଉପସ୍ଥିତ ଅଛନ୍ତି। ଅନ୍ୟ କିଏ ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି। ଆମେ ଯଦି ଦେଖିବା, ଦେବାଶିଷ ସାମନ୍ତରାୟଙ୍କୁ ମିଶାଇଲେ ବିଜେପିର ରାଜ୍ୟସଭା ସାଂସଦଙ୍କ ସଂଖ୍ୟା 5ରେ ପହଞ୍ଚିଛି। ପୂର୍ବରୁ ମନମୋହନ ସାମଲ, ଦିଲ୍ଲୀପ ରାୟ, ଅଶ୍ୱିନୀ ବୈଷ୍ଣବ, ସୁଜିତ କୁମାର ଏମାନେ ରାଜ୍ୟସଭା ସାଂସଦ ଅଛନ୍ତି। ଦେବାଶିଷ ସାମନ୍ତରାୟଙ୍କୁ ମିଶାଇ 5 ଜଣ ବର୍ତ୍ତମାନ ବିଜେପିର ରାଜ୍ୟସଭା ସାଂସଦ।
ତ ବର୍ତ୍ତମାନ ସମୟରେ ଯାହା ଆମେ ଦେଖିପାରୁଛୁ ଶୁଭଲକ୍ଷ୍ମୀ, ଯେ ଯାହାକି ଦେବାଶିଷ ସାମନ୍ତରାୟ ଯେଉଁ ସାର୍ଟିଫିକେଟ୍ ଗ୍ରହଣ କଲେ, ରାଜ୍ୟସଭାକୁ ସେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି, ସେ ଯେଉଁ ପ୍ରମାଣପତ୍ର ରହିଛି ତାକୁ ଗ୍ରହଣ କରିଛନ୍ତି ବର୍ତ୍ତମାନ ସମୟରେ। ତାର ଚିତ୍ର ଆମେ ବର୍ତ୍ତମାନ ସମୟରେ ଦେଖିଥିଲୁ ଯେ ଦେବାଶିଷ ସାମନ୍ତରାୟ, ତାଙ୍କ ସହିତ ମଧ୍ୟ ରହିଥିଲେ କୋରେଇ ବିଧାୟକ ଆକାଶ ଦାସନାୟକ ମଧ୍ୟ ତାଙ୍କ ସହିତ ଆସିଥିଲେ। ତ କିଛି ସମୟ ପୂର୍ବରୁ ଯାହା ସିଧାସଳଖ ଚିତ୍ର ମଧ୍ୟ ଆମେ ଦେଖୁଥିଲୁ, ଯାହା ଆପଣ ସୂଚନା ମଧ୍ୟ ଦେଉଥିଲେ ଯେ ଆସିକି ରିଟର୍ଣ୍ଣିଂ ଅଫିସରଙ୍କ ପାଖରେ ସେ ପହଞ୍ଚିଥିଲେ। ତ ଇଏ ହେଉଛି ତାର ଚିତ୍ର, ଦେବାଶିଷ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି, ବିଜେଡିରୁ ଇସ୍ତଫା ଦେଇଥିଲେ ମେ 25 ତାରିଖରେ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ସେ ରାଜ୍ୟସଭା ସଦସ୍ୟ ପଦ ଛାଡ଼ିଥିଲେ, ସେଥିପାଇଁ ଉପନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଯଦିଓ ସମସ୍ତଙ୍କୁ ଜଣାଥିଲା ଯେ ବିଜେପି ସେଠି ନିର୍ଦ୍ୱନ୍ଦ୍ୱରେ ଜିତିବ, କିନ୍ତୁ କାହାକୁ ଦଳ ସେଠି ପ୍ରାର୍ଥୀ କରିବ, ଯଦିଓ ଦେବାଶିଷଙ୍କ ନାଁକୁ ନେଇକି ହିଁ ଚର୍ଚ୍ଚା ଥିଲା। କାରଣ ଯେଉଁ କଥା ଆମେ କହୁଥିଲେ, ପୂର୍ବରୁ ବି ଆମେ ଦେଖିସାରିଛେ, ଯେଉଁମାନେ ବିଜେଡିରୁ ଆସିଥିଲେ ସେମାନଙ୍କୁ ପୁଣି ଥରେ ରାଜ୍ୟସଭାକୁ ପଠାଯାଇଥିଲା, ଖାଲି ଦଳ ବଦଳିଥିଲା। ତ ଦେବାଶିଷଙ୍କ କ୍ଷେତ୍ରରେ ମଧ୍ୟ ସେଇ କଥା ରିପିଟ୍ ହେବ ବୋଲି ଯେଉଁ ଆଶା କରାଯାଉଥିଲା, ଯେଉଁ ଆକଳନ କରାଯାଉଥିଲା, ରାଜନୈତିକ ବିଶେଷଜ୍ଞମାନେ ଯେଉଁ ଆକଳନ କରୁଥିଲେ, ସେଇ ଆକଳନ ସଠିକ୍ ଯାଇଥିଲା। ଆଉ ବର୍ତ୍ତମାନ ସମୟରେ ଯେଉଁ କିଛି ସମୟ ପୂର୍ବର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ରିଟର୍ଣ୍ଣିଂ ଅଫିସରଙ୍କ ପାଖରେ ଆସି ଦେବାଶିଷ ପହଞ୍ଚିଥିଲେ, ତାଙ୍କ ସହିତ କୋରେଇ ବିଧାୟକ ମଧ୍ୟ ରହିଛନ୍ତି। ତ ସେ ପହଞ୍ଚିବା ପରେ ଯାହାକି ଏଇ ଯେଉଁ ସାର୍ଟିଫିକେଟ୍ ରହିଛି, ରାଜ୍ୟସଭାକୁ ସେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି, ତାକୁ ସେ ଗ୍ରହଣ କରୁଛନ୍ତି। ଇଏ ହେଉଛି ତାର ଚିତ୍ର ଆପଣ ଦେଖୁଛନ୍ତି। ଦେବାଶିଷ ସାମନ୍ତରାୟ ଯଦି ଦେଖିବା, ବିଜୁ ଜନତା ଦଳର ସେ ଜଣେ ଟାଣୁଆ ନେତା ଥିଲେ।
ପୁନର୍ବାର ରାଜ୍ୟସଭାକୁ ନିର୍ବାଚିତ ହେଲି ବିଜେପି ପକ୍ଷରୁ। ତେଣୁ ମୋର ଆନ୍ତରିକ ଧନ୍ୟବାଦ, କୃତଜ୍ଞତା ଜଣାଉଛି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନଜୀଙ୍କୁ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ ଏବଂ ଆମର ପ୍ରଦେଶର ସଭାପତି ମନମୋହନ ସାମଲ ଭାଇଙ୍କୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀଜୀଙ୍କୁ। ତେଣୁ ଆଜି ସାର୍ଟିଫିକେଟ୍ ପାଇଲି, ପୁନର୍ବାର ରାଜ୍ୟସଭାକୁ ନିର୍ବାଚିତ ହେଇକି ଯିବି ଏବଂ ବିଜେପି ଯେଉଁ ମୋତେ ସ୍ୱାଗତ କଲେ ଏଇ ଦଳକୁ, ମୁଁ ସେଇ ଦଳରେ ସେହିପରି ନିଷ୍ଠାର ଭାବରେ କାମ କରିବି ବୋଲି ଆଜି ମୁଁ ସେଇ ନିଷ୍ଠା ନେଇଛି ଏବଂ ସଂଗଠନକୁ ସୁଦୃଢ଼ କରିବାରେ ଯେଉଁଠି ବି ମୁଁ ପାରିବି ସେଠି ପାର୍ଟି ଯେମିତି ନିର୍ଦ୍ଦେଶ ଦେବ ମୁଁ କାର୍ଯ୍ୟକ୍ରମ କରିବି।
ଯେ ଓଡ଼ିଶା ସ୍ୱାର୍ଥ ପୁଣି ଦିଲ୍ଲୀ ଦରବାରରେ ସରସାଣିତ ହେବ।
ନିଶ୍ଚିତ ଭାବରେ ଫେର ଆଉ ଗୋଟେ ସୁଯୋଗ ପାଇଲି ଏବଂ ଯେହେତୁ ଶାସକ ଦଳରେ ରହିବି, ଆଶା କରୁଛି ଅନେକ କଥା ଆଉ ଓଡ଼ିଶା ପାଇଁ କରିହେବ କି ଯେଉଁ ଅଞ୍ଚଳରେ ମୁଁ ଆଗରୁ ନେତା ରହିଛି କି ଲୋକମାନଙ୍କ ସହିତ ରହିଛି, ସେ ଅଞ୍ଚଳ ପାଇଁ ମଧ୍ୟ କିଛି କାର୍ଯ୍ୟକ୍ରମ କରିବି।
ସାର୍, କଟକ ପାଇଁ କ'ଣ ରହିବ ପ୍ରାଧାନ୍ୟ, କ'ଣ ରହିବ?
କଟକ ସଂଗଠନ, ବିଜେପି ସଂଗଠନ ଆହୁରି ମଜବୁତ ହେବ ଆଗକୁ ପୌର
ବିଜେପି ସଂଗଠନ।
ଦେଖନ୍ତୁ, କଟକରେ ଆମର ସଂଗଠନ ଅଛି, ବିଜେପିର ସଂଗଠନ ଅଛି ନିଶ୍ଚିନ୍ତ।
ପଞ୍ଚାୟତ ନିର୍ବାଚନ।
କାହିଁକି ଗତ ନିର୍ବାଚନରେ ବିଜେପି ଦ୍ୱିତୀୟ ସ୍ଥାନରେ ଥିଲା, ତେଣୁ ସଂଗଠନ ନିଶ୍ଚିତ ଭାବରେ ଅଛି। ତେଣୁ ମୁଁ ସେ ସଂଗଠନରେ ଯୋଗ ଦେଇକରି ଆହୁରି କେମିତି କଟକରେ ମଜବୁତ ହେବ, ଆଗାମୀ ଦିନରେ ଯେଉଁ ନିର୍ବାଚନ ହେବ, ଆମର ଯେଉଁ ପୌର ନିର୍ବାଚନ ଅଛି ଏବଂ ସାଧାରଣ ନିର୍ବାଚନ ଯେବେ ଆସିବ, କଟକକୁ ନିଶ୍ଚିତ ଭାବରେ ଗୋଟେ ବିଜେପିର, ଭାରତୀୟ ଜନତା ପାର୍ଟିର ଗୋଟେ ଆମେ ତାକୁ ଦୁର୍ଗ କରିବୁ।
ସାର୍, ପାଣ୍ଡିଆନ କିପରି ଭାବରେ ଦେଖୁଛନ୍ତି? ପାଣ୍ଡିଆନକୁ ନେଇ ଚର୍ଚ୍ଚା ହେଉଛି କି ବିଶେଷ ପାଣ୍ଡିଆନ ଆସିବେ, ବିଜେପିରେ ଯୋଗ ଦେବେ, ବିଜେପି ପାଇଁ କେତେ ଚ୍ୟାଲେଞ୍ଜ ହେବ?
ଦେଖନ୍ତୁ, ଏଇଟା ଗୋଟେ ସ୍ପେକୁଲେସନ ଏବଂ ଆ ପଛରେ ଗୋଟେ ଦୀର୍ଘ ଦିନ ଧରିକି ଗୋଟେ ସୋସିଆଲ ମିଡିଆରେ ଇଏ ପ୍ରକାର ପ୍ରଚାର ହେଉଛି, କିନ୍ତୁ ବାସ୍ତବିକରେ ଏଇ ନିଷ୍ପତ୍ତି ନେବେ ବିଜୁ ଜନତା ଦଳର ନେତାମାନେ। ତେଣୁ ଏବେ ଯାଏ ଯେବେ ଯାଏ ଗୋଟେ ସ୍ପେକୁଲେସନ ଷ୍ଟେଜରେ ଅଛି, ମତେ କିଛି କହିବାର ଉଚିତ ହବନି।
ସାର୍, ଆଉ ଗୋଟେ କଥା ହେଉଛି କି ସିଏମ୍ରୁ ଦୁଇଟି ଫାଇଲ୍ ଚୋରି ହେଇଯାଇଛି, ତାକୁ ନେଇକି ମଧ୍ୟ ଏଫଆଇଆର ହେଲାଣି ପୂର୍ବ ସରକାର ସମୟରେ। କେମିତି ଦେଖୁଛନ୍ତି, ସିଏମ୍ରୁ କେମିତି ଗଲା?
ନିଶ୍ଚୟ ଯଦି ସେଇ ପ୍ରକାର କିଛି ହେଇଥିବ, ଏବେ ସରକାରରେ ଅଛନ୍ତି, ଆମର ମୋହନ ମାଝୀଙ୍କ ସରକାର ଅଛି, ଆକ୍ସନ ନିଅନ୍ତୁ, ତଦନ୍ତ କରନ୍ତୁ, ଆଉ ଯେଉଁମାନେ ଏଇ ଫାଇଲକୁ ଗାୟବ କରିଛନ୍ତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହଉ।
କିଛି ଦୋଷ ତ୍ରୁଟି ଥିଲା, ସେଥିପାଇଁ ଗାୟବ କରାଯାଇଛି।
ପ୍ରାରମ୍ଭିକ ଭାବରେ ସେୟା ତ ଲାଗୁଛି, ଯେତେବେଳେ ମନ୍ତ୍ରୀ କହିସାରିଲେଣି ଏବଂ ମନ୍ତ୍ରୀ ନିଜେ ମିଡିଆକୁ ବି ଅବଗତ କଲେଣି କି ଏଇଭଳି ହେଇଛି। ତେଣୁ ଏଇଭଳି ଗାୟବ ହେବାଟା ନିଶ୍ଚିତ ଭାବରେ ଏଇଟା ବେନିୟମ। ସେଗୁଡ଼ା ବହୁତ କିଛି କହିସାରିଲେଣି, ଆଉ ୱାନ୍ ଟୁ ୱାନ୍ ଛାଡ଼ ଭାଇ।
ତ ଦେବାଶିଷଙ୍କ ପ୍ରତିକ୍ରିୟା ଶୁଣୁଥିଲେ। ନିର୍ଦ୍ୱନ୍ଦ୍ୱରେ ରାଜ୍ୟସଭାକୁ ନିର୍ବାଚିତ ହେବା ପରେ ଯାହା ତାଙ୍କର ଲକ୍ଷ୍ୟ ରହିଛି, ବିଜେପି ସଂଗଠନକୁ କଟକରେ କେମିତି ଆହୁରି ମଜବୁତ କରିହେବ, ସେ ଯେମିତି କହିଲେ ତାଙ୍କର ସଂଗଠନ ରହିଛି, ତାକୁ ଆହୁରି କେମିତି ମଜବୁତ କରାଯିବ ସେ ନେଇକି ସେ ଦିଗରେ ସେ କାର୍ଯ୍ୟ କରିବେ। ଯେହେତୁ ଆଗକୁ ପଞ୍ଚାୟତ ନିର୍ବାଚନ ରହିଛି ଏବଂ ପୌର ନିର୍ବାଚନ ରହିଛି, ଏହା ବାଦ ଆଗକୁ ମଧ୍ୟ ଯଦି ସାଧାରଣ ନିର୍ବାଚନ, ଯାହା ବି ଯେଉଁ ବି ନିର୍ବାଚନ ହେଉ, ସେଥିପାଇଁ ସେ ସଂଗଠନକୁ କେମିତି ତୃଣମୂଳ ସ୍ତରରୁ ଆହୁରି ମଜବୁତ କରିବେ, ବିଜେପି କେମିତି କଟକରେ ମଜବୁତ ହେବ ସେ ଦିଗରେ ମଧ୍ୟ ସେ କାର୍ଯ୍ୟ କରିବେ, ଯାହା ତାଙ୍କ ପ୍ରତିକ୍ରିୟା ରଖୁଥିଲେ। ଏଥିସହିତ ଫାଇଲ ଗାୟବ ନେଇ ବି ପ୍ରତିକ୍ରିୟା ରଖୁଥିଲେ ଏବଂ ସୁଜାତା କାର୍ତ୍ତିକେୟନଙ୍କୁ ନେଇକି ଯେଉଁ ଚର୍ଚ୍ଚା ହେଉଛି ବିଜୁ ଜନତା ଦଳରେ, ସେ ବାବଦରେ ମଧ୍ୟ ତାଙ୍କୁ ଯେତେବେଳେ ପ୍ରଶ୍ନ ପଚରାଗଲା, ତାର ମଧ୍ୟ ସେ ପ୍ରତିକ୍ରିୟା ରଖୁଥିଲେ। କିନ୍ତୁ ଏହାରି ଭିତରେ କଟକ ପାଇଁ କାମ କରିବି, କଟକରେ କେମିତି ଦଳ ଆହୁରି ମଜବୁତ ହେବ, ସଂଗଠନ ଆହୁରି ମଜବୁତ ହେବ, ସେ ଦିଗରେ କାର୍ଯ୍ୟ କରିବେ, ସେ ଦିଗରେ ଫୋକସ୍ ରହିବ ବୋଲି ଯାହା ଦେବାଶିଷ ସାମନ୍ତରାୟ ବର୍ତ୍ତମାନ ପ୍ରତିକ୍ରିୟାରେ କହୁଥିଲେ। ଆମେ ପୂର୍ବରୁ ବି ଦେଖିଛୁ, ଯେତେବେଳେ ବିଜୁ ଜନତା ଦଳରେ ମଧ୍ୟ ରହିଥିଲେ ଦେବାଶିଷ ସାମନ୍ତରାୟ, କଟକରେ ସଂଗଠନ ମଜବୁତ ରହିଥିଲା, ଅନେକ ଗୁରୁ ଦାୟିତ୍ୱ ମଧ୍ୟ ସେ ତୁଲାଇଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ନିର୍ବାଚନ ହାରିବା ପରେ ବିଜୁ ଜନତା ଦଳରୁ ଗୋଟିଏ ପରେ ଗୋଟିଏ ନେତା ନିଜର ଅସନ୍ତୋଷ ଝାଡ଼ିଥିଲେ। ଦଳରେ କ'ଣ ଚାଲିଛି, ଦଳର ଭିତିରି କଥା, ଭିତିରି ଗୁମର ସବୁ ସାମ୍ନାକୁ ଆସିଥିଲା। ଦୀର୍ଘ ଦିନ ଧରି ଏଭଳି ବି ଚର୍ଚ୍ଚା ହେଉଥିଲା, ଦେବାଶିଷ ଦଳରେ ସନ୍ତୁଷ୍ଟ ନଥିଲେ, କଳ୍ପନା ଜଳ୍ପନା ଥିଲା, ଚର୍ଚ୍ଚା ଆଲୋଚନା ଚାଲିଥିଲା, ଆଉ ସେ ସବୁରେ ସେ ପୂର୍ଣ୍ଣଚ୍ଛେଦ ପକାଇଥିଲେ ମେ 25 ତାରିଖରେ। ଅର୍ଥାତ୍ ମେ 25 ତାରିଖରେ ସେ ବିଜୁ ଜନତା ଦଳରୁ ବି ଇସ୍ତଫା ଦେଲେ, ରାଜ୍ୟସଭା ସଦସ୍ୟ ପଦରୁ ବି ଇସ୍ତଫା ଦେଲେ। ଆଉ ପରବର୍ତ୍ତୀ ସମୟରେ ଉପନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଲା। ତାପରେ ସେ ବିଜେପିରେ ଯୋଗଦାନ କରିଥିଲେ। ବିଜେପି ଜଏନ୍ କରିବା ପରେ ଚର୍ଚ୍ଚା ହେଲା ଯେ ତାଙ୍କୁ ପୁଣି ଥରେ ଦଳ ରାଜ୍ୟସଭାକୁ ପଠାଇପାରେ। ତ ସେୟା ହିଁ ହେଲା, ଯେଉଁ ଆକଳନ, ଯେଉଁ ଚର୍ଚ୍ଚା କରାଯାଉଥିଲା। ଦେବାଶିଷ ସାମନ୍ତରାୟ ରାଜ୍ୟସଭାକୁ ନିର୍ଦ୍ୱନ୍ଦ୍ବରେ ନିର୍ବାଚିତ ହୋଇଛନ୍ତି ବିଜେପି ଟିକେଟ୍ରୁ। ଦଳ ବଦଳିଲା, କିନ୍ତୁ ଆସନ ସେଇଠି ସମାନ ରହିଲା। ତ ବର୍ତ୍ତମାନ ସମୟରେ ନିର୍ଦ୍ୱନ୍ଦ୍ବରେ ନିର୍ବାଚିତ ହୋଇଛନ୍ତି ଦେବାଶିଷ ସାମନ୍ତରାୟ ରାଜ୍ୟସଭାକୁ। କଟକକୁ ସେ ବିଜେପିର ଦୁର୍ଗ କରିବେ, ଏଭଳି କିଛି ଯାହା ପ୍ରତିକ୍ରିୟାର ସହ କହିଛନ୍ତି ଏବଂ ସଂଗଠନକୁ ଦୃଢ଼ କରିବାକୁ ସେ ଚେଷ୍ଟା କରିବେ, ଯେହେତୁ କଟକରେ ତାଙ୍କର ସଂଗଠନ ପୂର୍ବରୁ ମଧ୍ୟ ମଜବୁତ ରହିଥିଲା। ଆଉ ଗୋଟିଏ କଥା ଯେ ଦଳ ମୋତେ ଯେଉଁ ନିର୍ଦ୍ଦେଶ ଦେବ ମୁଁ ମାନିବି, ଏକଥା ମଧ୍ୟ କହିଛନ୍ତି ଦେବାଶିଷ ସାମନ୍ତରାୟ।